ଆମର ଯେଉଁ ଯୋଜନା ଚାଲିଛି ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ ଯିବା ପାଇଁ ଯେଉଁ ଯୋଜନା ଅଛି, ସେଇ ଯୋଜନା ଅନୁସାରେ ଆମେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ବସ୍ତି ମଧ୍ୟ ବୁଲୁଛୁ ଏବଂ ଲୋକଙ୍କୁ କଂଗ୍ରେସର ବାର୍ତ୍ତା ଦେଉଛୁ ଯେ କଂଗ୍ରେସ ସମୟରେ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କର କଥା କଂଗ୍ରେସ ସରକାର ବୁଝୁଥିଲା ଏବଂ ବିଗତ 23-24 ବର୍ଷ ଭିତରେ ବିଜେଡ଼ି ସରକାର କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ପ୍ରତାରିତ କରିଛି, ସେଇ ବିଷୟରେ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଆସିଛୁ। ଯେଉଁ ଜାଗା ମିଶନ, ଯେଉଁ ଭୂମି ପ୍ରମାଣପତ୍ର ଦେଖାଉଛନ୍ତି, ତାକୁ ଦେଖେଇକିରି ଲୋକମାନଙ୍କର କ'ଣ ଲାଭ ହେଉଛି ମୁଁ କିଛି ବୁଝିପାରୁନି। କାରଣ ତାକୁ ଦେଖେଇକିରି ସେମାନେ କୌଣସି ବନ୍ଧକ ଦେଇପାରିବେ ନାହିଁ, କିଛି ଋଣ ନେଇପାରିବେ ନାହିଁ। ତେଣୁ ସିଏ ଗୋଟେ ଲୋକ ତ ନିଜେ ନିଜର ଘର ତିଆରି କରିଛନ୍ତି, ସରକାର କୌଣସି ସହାୟତା ଦେଇନାହାନ୍ତି। ଲୋକେ ତାଙ୍କର ଜାଗା ବାଛିଛନ୍ତି, ସେଇଠି ଘର ତିଆରି କରିଛନ୍ତି, ସେଇଠି ରହୁଛନ୍ତି। ଏ କାଗଜଟା ନେଇକି ସେ କ'ଣ କରିବେ? ତେଣୁ ଲୋକମାନଙ୍କୁ ଆମେ ଏ ବିଷୟରେ ସଚେତନ କରୁଛୁ। ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ତାହା ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବରେ ବୁଝୁଛୁ, ଯେମିତିକି ଆସନ୍ତା ଦିନମାନଙ୍କରେ କଂଗ୍ରେସ ତା'ର ସମାଧାନ କରିବ। ଆପଣ ଦେଖିବେ କଂଗ୍ରେସର ମଧ୍ୟ ଚେହେରାଙ୍କୁ ଆମେ ଘୋଷିତ କରିବୁ। ବିଜେଡ଼ି ଯେଉଁ ନାଁ କଥା ଆପଣ କହିଲେ, ସେ ତାପରେ ନିଜେ ତାକୁ ୱିଡ୍ର କରିଛନ୍ତି, କହିଛନ୍ତି ଯେ ମୁଁ ନୁହେଁ ଘୋଷଣା କରିବା ପାଇଁ କମ୍ପିଟେଣ୍ଟ ନୁହଁ। ତେବେ ସେ ଯାହା ହଉ, ବିଜେଡ଼ି ଯାହା କରୁଛି ଆମର ସେଥିରେ କିଛି କହିବାର ନାହିଁ। କଂଗ୍ରେସ ଦଳ କିନ୍ତୁ ଉଚିତ ସମୟରେ ତାର ପ୍ରାର୍ଥୀ ଘୋଷଣା କରିବ। ଆମେ ବସ୍ତିର ବିକାଶ କରିବା ପାଇଁ ଆସିଛୁ, ବସ୍ତି ଲୋକଙ୍କର ବିକାଶ କରିବା ପାଇଁ ଆସିଛୁ। ବସ୍ତି ଲୋକ କୌଣସି ସାମଗ୍ରୀ ନୁହନ୍ତି ଯେ କାହା ପକେଟରେ ରହିଯିବେ। ବସ୍ତି ଲୋକମାନେ ମଧ୍ୟ ସାଧାରଣ ମଣିଷ, ଯେଉଁମାନେ କି ଯେଉଁମାନଙ୍କ ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ ଚିନ୍ତା କରିବେ କାହାକୁ ସେମାନେ ଭୋଟ ଦେବେ। ମୁଁ ଏଥିରେ ବିଶ୍ୱାସ କରେନି ଯେ ବସ୍ତି ବାସିନ୍ଦା ହେଉଛନ୍ତି ବିଜେଡ଼ିର, ତାଙ୍କ ପକେଟରେ ଅଛନ୍ତି, ତାଙ୍କର ସେମାନେ ଗୋଟେ କାର୍ଟୁନରେ ଭର୍ତ୍ତି କରିକି ରଖିଛନ୍ତି। I don't believe that. Congress ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, କିଭଳି ଭାବରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କୁ କିଭଳି ଭାବରେ ସଚେତନ କରିବ, ସେ ବ୍ଲୁ ପ୍ରିଣ୍ଟ କଂଗ୍ରେସ ପାଖରେ ଅଛି। ଅନ୍ୟ ଦଳମାନେ କ'ଣ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ। କଂଗ୍ରେସର ମଧ୍ୟ ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ଏଥିରେ ବର୍ତ୍ତମାନ ମଧ୍ୟ କାମ ଆରମ୍ଭ ହେଲାଣି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରାର୍ଥୀମାନେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ସମସ୍ତେ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁ ଖୋଲିଛନ୍ତି ଏବଂ ସେମାନେ ତାଙ୍କର କଂଗ୍ରେସ ଦଳର ଏବଂ ନିଜର ଯାହା ସେମାନେ କାମ କରୁଛନ୍ତି ତାର ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ କଂଗ୍ରେସ ଚୁପ୍ ହେଇ ବସିନାହିଁ। ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ତାର ସ୍ୱର ଆପଣ ଶୁଣିବେ।
ନାଇଁ, ଦେଖନ୍ତୁ, ଆମେ ବସ୍ତିକୁ ଆସିଛୁ କେବଳ ଇଲେକ୍ସନ୍ ପ୍ରଚାରକୁ ନେଇ ନୁହେଁ। ବର୍ତ୍ତମାନ ଯେଉଁ ସରକାର ଯେଉଁ ପ୍ରତାରଣା କରୁଛନ୍ତି ତା ବିଷୟରେ ସଚେତନ କରିବା ପାଇଁ ଆସିଛୁ ଏବଂ ଗୋଟିଏ ଲୋକ ସମ୍ପର୍କ ଅଭିଯାନ, ଯେହେତୁ ବିଜୟ ସାର୍ ଆମର ପ୍ରଚାର କମିଟିର ଦାୟିତ୍ୱ ନେଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା, ଓଡ଼ିଶା ପ୍ରଶାସନ କ୍ଷେତ୍ରରେ ଯଦି ସର୍ବାଧିକ ଅଭିଜ୍ଞତା କାହାର ଥାଏ ତାହା ହେଉଛି ବିଜୟ ସାର୍ଙ୍କର। ତ ସେ ବି ଚାହୁଁଛନ୍ତି ଯେ କିଭଳି ଭାବରେ ତାଙ୍କ ଜୀବନ କାଳରେ ଯେତିକି ସେ ଅଭିଜ୍ଞତା ହାସଲ କରିଛନ୍ତି, ସେ କେମିତି ଭୁବନେଶ୍ୱରରେ ସେଇଟା ଲଗେଇବେ। ଏଇଟା କେବଳ ସ୍ମାର୍ଟ କହିଦେଲେ ହେବ ନାହିଁ, ସ୍ମାର୍ଟ ସିଟିରେ ରହିବା ଲୋକମାନଙ୍କ ମଧ୍ୟ ସ୍ମାର୍ଟ ହେବା ଦରକାର, ତାଙ୍କର ଗୋଟିଏ ବକ୍ତବ୍ୟ। ତ ସେଥିପାଇଁ କି କେମିତି ସବୁ ବସ୍ତିର ଉନ୍ନତି ହେବ ଏବଂ ବସ୍ତିର ଲୋକମାନଙ୍କର ଜୀବନ ଜୀବିକା ଏବଂ ତାଙ୍କର ବିକାଶ, ତାଙ୍କ ପିଲାମାନଙ୍କର କେମିତି ହେଲ୍ଥ ଏଜୁକେସନ୍ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଆସିଛୁ। ତ 2024 ନିଶ୍ଚିତ ଭାବରେ ଆପଣଙ୍କର ଯାହା ପ୍ରଶ୍ନ ସେଇଟା ସତ କଥା। ଆଉ କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ସ୍ମାର୍ଟ କରିବା ପାଇଁକି ସ୍ମାର୍ଟର ରହିବାର ସୁବିଧା ସୁଯୋଗ କଂଗ୍ରେସ ହିଁ ଏକମାତ୍ର ଦେଇପାରିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହେଲ୍ଥ ଆଉ ଏଜୁକେସନ୍ ଦୁଇଟା ଯାକ ଓଡ଼ିଶାରେ ଗୋଟିଏ ବ୍ୟବସାୟୀକରଣ କରାଯାଇଛି। ଆପଣ ଯେତେ କୁହନ୍ତୁ ପଛେ ଦେଖିବେ ପ୍ରାଇଭେଟାଇଜେସନର ହେଲ୍ଥ ସେଣ୍ଟର, ପ୍ରାଇଭେଟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍, ତାର ଗୁରୁତ୍ୱ ବଢ଼ିଛି। ଯେଉଁ ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି ଆଜ୍ଞା, ଟ୍ରାନ୍ସଫର୍ମେସନ୍ ତ କେବଳ ରଙ୍ଗ ଆଉ ମାନେ ବିଲ୍ଡିଂ ତିଆରି କରିବାରେ, କଣ୍ଟ୍ରାକ୍ଟର ପୋଷିବାରେ ହେଇଛି ନା ସ୍ମାର୍ଟ କ୍ଲାସ୍ ହେଇପାରୁଛି ନା ସ୍ମାର୍ଟ ଟିଚର ମାନେ ଅଛନ୍ତି। ତ ସବୁ ଉପରେ କେମିତି ଗୁରୁତ୍ୱ ଦିଆଯିବ? ଦେଖନ୍ତୁ, ଆମେ କେବଳ ତାଙ୍କ ପାଇଁ ଯୋଜନା କରିଦେଲେ ହେବ ନାହିଁ, ତାଙ୍କୁ ସେତିକି ଯୋଗ୍ୟତା ସମ୍ପୂର୍ଣ୍ଣ କରିବା ଦରକାର, ସେ ଯୋଜନାର ଅନ୍ତର୍ଭୁକ୍ତ ନ ହୁଅନ୍ତୁ। ଗୋଟିଏ କଥା ବିଜୟ ସାର୍ କହିଛନ୍ତି ଯେ ଆମର ଏତେ ଦିନର ପ୍ରକ୍ରିୟା ଭିତରେ BPL ପରିବାର କମିଛି କି? କମି ନାହିଁ। ତ ତାହେଲେ ଆମେ କେମିତି ଆମର ଉନ୍ନତି ହେଇପାରିଛି? ପର କ୍ୟାପିଟା ଇନକମ୍ କମିଛି, ବଢ଼ିଛି କି ବଢ଼ିନାହିଁ? କୃଷକମାନଙ୍କର ବଢ଼ିଛି କି? ସର୍ବଭାରତୀୟ ସ୍ତରରେ ଯେଉଁଠି 10,000 ଅନ୍ୟ ଷ୍ଟେଟ୍ରେ ଅଛି, ଆମର ସେଠି 9 5,000, 50% କମ୍ରେ ଅଛି। ତ ଏସବୁର ଗୁରୁତ୍ୱ ଦିଆଯିବ। ପ୍ରଥମେ କଂଗ୍ରେସ ସ୍ୱର ଉଠେଇଛି। ୱାଟର ଲଗିଂ କଥା କୁହନ୍ତୁ, ଗାର୍ବେଜ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, କିଭଳି ଭାବରେ ଲୋକେ ଗୋଟେ ପରିମଳ ବ୍ୟବସ୍ଥା ହେବ, ଏସବୁ ବିଷୟରେ ପ୍ରଥମେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ବହୁବାର ଆନ୍ଦୋଳନ କରିଛୁ। ଯେତେବେଳେ ୱାଟର ଲଗିଂ ହେଇଛି, ମେୟରଙ୍କୁ ନେଇକି ଦାବିପତ୍ର ଦେଇଛୁ। ତ ବିଜେପି ମାନେ ଆଜି କରୁଛନ୍ତି, କଂଗ୍ରେସ ବହୁ ଆଗରୁ ଏସବୁ ଧ୍ୟାନ ଦେବା ପାଇଁକି ଚେଷ୍ଟା କରିଛି ସରକାରଙ୍କର ଦୃଷ୍ଟିକୁ ଆଣିବା ପାଇଁ।